ବାହାରେ ଚକାଚକ, ଭିତରେ ଫମ୍ପା। ଆମେ କହୁଛୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାର କଥା। ଗତ ଜୁଲାଇ ମାସରେ ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲା ସଦର ମହକୁମାଠାରେ ଏକ 7 ମହଲା ବିଶିଷ୍ଟ ଡାକ୍ତରଖାନାକୁ ଉଦ୍ଘାଟନ କରିଥିଲେ ହେଁ ଡାକ୍ତରଖାନାରେ ରୋଗୀ ସେବା କଥା ନ କହିବା ଭଲ। ଲିଫ୍ଟ ଅଚଳ, ବେଡ୍ ଅଭାବ, ପାନୀୟ ଜଳର ସଙ୍କଟ, ଆଇସିୟୁ ଖରାପ, ଡାକ୍ତର ମରୁଡ଼ି ପରି ସମସ୍ୟାର ଲମ୍ବା ତାଲିକା ରହିଛି ମାଲକାନଗିରି ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ, ଅସୁସ୍ଥ ଡାକ୍ତରଖାନା।
ବାହାରେ ଚକାଚକ, ଭିତରେ ଫମ୍ପା। ଅସୁସ୍ଥ ମାଲକାନଗିରି ଡାକ୍ତରଖାନା। ସୁଉଚ୍ଚ 7 ମହଲା କୋଠାଟି ହେଉଛି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ବାହାରକୁ ଚକାଚକ ଦେଖାଯାଉଥିବା ଏହି ଡାକ୍ତରଖାନା ଭିତର କଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସତେ ଯେମିତି ଅସୁସ୍ଥ ହୋଇପଡ଼ିଛି ପୁରା ଡାକ୍ତରଖାନା। ଏଠାରେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ଚଳପ୍ରଚଳ ପାଇଁ 6ଟି ଲିଫ୍ଟର ଅଛି, ହେଲେ ଗୋଟିଏ କାମ କରୁଛି, ସେ ପୁଣି ଅନେକ ସମୟରେ ଅଚଳ। ତେଣୁ ସିଡ଼ିରେ ଯାଆସ କରୁଛନ୍ତି ରୋଗୀ। ଖାଲି ଏତିକି ନୁହେଁ, ଏହି ମଲ୍ଟି ସ୍ପେଶାଲିଟି ଡାକ୍ତରଖାନାରେ 67 ଜଣ ଡାକ୍ତରଙ୍କ ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର 28 ଜଣ ଡାକ୍ତର। ଏପରି ସ୍ଥଳେ ଡାକ୍ତରଖାନା ୱାର୍ଡରେ ଡାକ୍ତରଙ୍କୁ ଖୋଜି ପାଇବା କଷ୍ଟକର।
ଆମ ମାଲକାନଗିରି ଯେଉଁ ମେଡ଼ିକାଲରେ ଯେଉଁ ଲିଫ୍ଟ ଯାକ ହେଇଛି, ଲିଫ୍ଟର 5ଟା ଲିଫ୍ଟ କେବେ ବି ଟାଇମ୍ ଚଲୁନାହାନ୍ତି। ଅସୁବିଧା ଆମର ଯେଉଁ ପେସେଣ୍ଟ ଅଛି, ପେସେଣ୍ଟ ସବୁ ସିଡ଼ିରେ ଉଠାଉଛି, ତଳକୁ ଆଣୁଛି, ସବୁ ସିଡ଼ିରେ ରଖାଉଛି।
ସମସ୍ୟା ଘେରରେ ମାଓ ଉପଦ୍ରୁତ ମାଲକାନଗିରି ଜିଲ୍ଲାର 300 ଶଯ୍ୟା ବିଶିଷ୍ଟ ଡାକ୍ତରଖାନାରେ ଏବେ ସୁଦ୍ଧା ଅଛି ମାତ୍ର 125ଟି ବେଡ୍। ଦିନକୁ 250ରୁ 300 ରୋଗୀ ଆସୁଥିବାରୁ ବେଡ୍ ନ ପାଇ ତଳେ ଶୋଇ ଚିକିତ୍ସିତ ହେଉଛନ୍ତି। ପାନୀୟ ଜଳର ଘୋର ଅଭାବ। ପିଇବା ପାଣି ପାଇଁ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ଡାକ୍ତରଖାନା ବାହାରକୁ ଯାଉଥିବା ଅଭିଯୋଗ ହୋଇଛି।
କାଲି ରାତିରେ 7ଟା ବେଳେ ଆଡ଼ମିଟ୍ କଲା ପରେ ଆମ ବେଡ଼୍ ମିଳିଲାନି, ଆମେ ତଳେ ଶୋଇଛୁ। ବାଥରୁମ୍ରେ ଟୋପାଏ ପାଣି ନାହିଁ। ବାଥରୁମ୍ ଗଲାବେଳକୁ ବହୁତ ହଇରାଣ ହେଉଛୁ, ଚାଲିକିରି ପୁଣି ତଳେ ଯିବାକୁ ପଡ଼ୁଛି। ପିଇବା ପାଇଁ ପାଣି ନାହିଁ। ତିନି ଚାରିଟା ଆକ୍ୱାଗାର୍ଡ଼ ପଡ଼ିଛି ସିନା, ପାଣି ନାହିଁ।
এই জল নাই, বাথরুম আছে জল নাই, ল্যাট্রিন আছে জল নাই, খাওয়ার পানির সুবিধা নাই, মেডিকেলে সিট নাই, রুগী সব মাটিতে শুইছে। কালকে সন্ধ্যাতে তো জলই ছিল না 10টা পর্যন্ত।
ଲିଫ୍ଟ, ପାନୀୟ ଜଳ ଓ ବେଡ୍ ସହ ଅନ୍ୟାନ୍ୟ ସମସ୍ୟାରେ ଘାଣ୍ଟି ହେଉଛି ମାଲକାନଗିରି ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। 9 ମାସ ହେବ ଡାକ୍ତରଖାନା ସ୍ଥାନାନ୍ତର ହୋଇଥିଲେ ସୁଦ୍ଧା ଏଯାଏଁ ଆଇସିୟୁ ସ୍ଥାନାନ୍ତରିତ ହୋଇନାହିଁ। ମାସେ ହେବ ପୁରୁଣା ଆଇସିୟୁ ଅଚଳ ହୋଇପଡ଼ିଛି। ମାଲକାନଗିରି ନୂଆ ଡାକ୍ତରଖାନାରେ ଆଜି ଯାଏଁ ଫାୟାର ସେଫ୍ଟି କାମ ସରିନାହିଁ। ପର୍ଯ୍ୟାପ୍ତ ପରିମାଣର ଷ୍ଟ୍ରେଚର ଓ ହ୍ୱିଲ୍ ଚେୟାର ନାହିଁ। ସଫେଇ କର୍ମଚାରୀ ଓ ସିକ୍ୟୁରିଟି ଗାର୍ଡଙ୍କ ଅଭାବ ଯୋଗୁଁ ସ୍ୱଚ୍ଛତା କଥା ନ କହିବା ଭଲ। ନବଜାତଙ୍କ ପାଇଁ ଡାଇପର ଅଭାବ। 6 ମାସ ହେବ ହୋଇପାରୁନାହିଁ ସୋଡିୟମ, ପୋଟାସିୟମ ପରି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ଷ୍ଟାଫ୍ ନର୍ସ ଓ ଫାର୍ମାସିଷ୍ଟଙ୍କର ଘୋର ଅଭାବ ରହିଛି ପୁରା ମାଲକାନଗିରି ଜିଲ୍ଲାରେ।
ଯେହେତୁ ସିଫ୍ଟ କରିଛି, ଅଳ୍ପ କିଛି ତ ଅସୁବିଧା ରହିଛି। ଆଉ ଯେଉଁ ଲିଫ୍ଟର ଅସୁବିଧା କହୁଛନ୍ତି, ଲିଫ୍ଟର ଅସୁବିଧାରେ ଆମର ଲିଫ୍ଟର ଅସୁବିଧା ନାହିଁ। ଆମର ଗୋଟେ ଲିଫ୍ଟ ଖରାପ ହେଇଥିଲା, ତାକୁ ଆମର ଯେଉଁ ଲିଫ୍ଟ କମ୍ପାନୀ ସହିତ ଆଗ୍ରିମେଣ୍ଟ ହେଇଥିଲା, AMC କରାଯାଇଛି, ସେମାନେ ଆଜି ଆସିକି ତାକୁ ରିପେୟାର କରୁଛନ୍ତି, ସେଇଟା କାର୍ଯ୍ୟକ୍ରମ ହେଇପାରିବ। ଆଉ ଅନ୍ୟ ଅସୁବିଧା ଭିତରେ ଖଟ ପାଇଁକା ଆମର ଏଠି ଯେଉଁ ପୁରୁଣା ହସ୍ପିଟାଲ ହେଇଥିଲା, ସେଠି ଆମର ସାଙ୍କସନ୍ ଷ୍ଟ୍ରେନ୍ଥ 125ଟା ଥିଲା। ଏ ଯେଉଁ ନୂଆ ହସ୍ପିଟାଲରେ ସାଙ୍କସନ୍ ଷ୍ଟ୍ରେନ୍ଥ ଯଦିବା ବଢ଼ିନି, କିନ୍ତୁ ପ୍ରାକ୍ଟିକାଲି ଆମର ରୋଗୀ ସବୁବେଳେ 250 ଉପରେ ରହୁଛନ୍ତି।
ଅସୁସ୍ଥ ଏଠି ଡାକ୍ତରଖାନା, ରୋଗରେ ପୀଡ଼ିତ ପୁରା ସ୍ୱାସ୍ଥ୍ୟ ବିଭାଗ। ଏପରି ସ୍ଥିତିରେ କି ପ୍ରକାର ସ୍ୱାସ୍ଥ୍ୟ ସେବା ପାଉଛନ୍ତି ରୋଗାକ୍ରାନ୍ତ ମାଲକାନଗିରି ଜିଲ୍ଲାବାସୀ, ତାହା ସହଜରେ ଅନୁମେୟ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।